ସମୟ ଥିଲେ ଏହି ଭିଡ଼ିଓଟି ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ମୋ କଥା କହୁନାହିଁ, ମୁଁ ଜଣେ ଡାକ୍ତରର ଦୃଷ୍ଟିକୋଣ କହୁଛି। ଡାକ୍ତର ଡାକ୍ତରଟିଏ ହେବା ଆଗରୁ ଏକ ମଣିଷ। ଠିକ୍ ଆପଣଙ୍କ ପରି ତାକୁ ବି ଭୋକ ଲାଗିଲେ ସେ ଖାଏ, ଥକି ପଡ଼ିଲେ ଆରାମ କରେ, ହୃଦୟରେ ଆଘାତ ପହଞ୍ଚିଲେ ଦୁଃଖୀ ହୁଏ। ସେ ବି ରକ୍ତ ହାଡ଼ ମାଂସରେ ତିଆରି। ଡାକ୍ତରଟିଏ ମଣିଷ ଶରୀରକୁ ଅଧ୍ୟୟନ କରିଥାଏ, ସେଥିପାଇଁ ରୋଗୀର ରୋଗକୁ ଚିକିତ୍ସା କରିପାରେ। ଡାକ୍ତରଟିଏ କେବେ ହେଲେ ରୋଗୀର ମନ୍ଦ ଚାହିଁନଥାଏ। ହଁ, ବ୍ୟସ୍ତବହୁଳ ଜୀବନରେ କେତେବେଳେ କେଉଁ ମାଉସୀ, ମଉସା, ଭାଇ ଭଉଣୀକୁ ପଦେ ଦିପଦ ରାଗି କହିଦେଇଥାଏ ସତ, କିନ୍ତୁ ତା ହୃଦୟର ପ୍ରତିଟି କୋଣରେ ଆପଣଙ୍କ ପାଇଁ ଦରଦ ଥାଏ। ସବୁ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ କେତେବେଳେ ଦୁର୍ଭାଗ୍ୟବଶତଃ ରୋଗୀଟିର ଜୀବନ ସେ ବଞ୍ଚାଇବାରେ ବିଫଳ ହୋଇଥାଏ। ପ୍ରକୃତିର ନିୟମରେ ଡାକ୍ତରଟିଏ ବାନ୍ଧି ହୋଇଯାଏ ଏବଂ ପ୍ରକୃତିକୁ ଅବମାନନା କରିପାରେ ନାହିଁ। ଏହାର ମାନେ ନୁହେଁ ଡାକ୍ତର ହିଁ ରୋଗୀର ମୃତ୍ୟୁର କାରଣ। ଜନ୍ମ ମୃତ୍ୟୁ ତ ସେଇ ପ୍ରକୃତି ହିଁ ନିର୍ଣ୍ଣୟ କରିଥାଏ। ସେହି ପ୍ରକୃତିର ପଥରେ ଚାଲୁ ଚାଲୁ ଡାକ୍ତରଟିକୁ ଅନେକ ସମୟରେ ମିଳିଥାଏ ଘୃଣା, ମାଡ଼ ଏବଂ ଅନେକ କିଛି, ଯାହା ଆମେ ସାଧାରଣ ମଣିଷମାନଙ୍କୁ କରିବା ଠିକ୍ ନୁହେଁ। ଆପଣ ହିଁ କୁହନ୍ତୁ, କ'ଣ ଏହା ଠିକ୍? ଜୟ ଜଗନ୍ନାଥ।